Hello everyone, welcome back to my YouTube channel. Welcome କରୁଛି ଆଉ ଗୋଟେ ନୂଆ ସୁପର ଫ୍ରେଶ୍ ବ୍ଲଗ୍କୁ। ଫାଷ୍ଟ ଅଫ୍ ଅଲ୍, ମୋ ତରଫରୁ ସମସ୍ତଙ୍କୁ ହାପି ଲକ୍ଷ୍ମୀ ପୂଜା। ଯେହେତୁ ଆଜି ଲକ୍ଷ୍ମୀ ପୂଜାର ଫାଷ୍ଟ ଡେ, ସେଥିପାଇଁ ମୁଁ ଏବେ ଗାଧୁଆ ପାଧୁଆ ସାରିକି ଫ୍ରେଶ୍ ହେଇଯାଇଛି। ଆଉ ଏବେ ମୋର କାମ, ମୁଁ ଯାଇକି ଫାଷ୍ଟ ଫୁଲମାଳ ଗୁନ୍ଥିବି। ଆମର ତ ଏଇଠି ଲକ୍ଷ୍ମୀ ପୂଜା ବହୁତ ହିଁ ଧୁମଧାମରେ, ବହୁତ ବଢ଼ିଆ ସେ ସେଲିବ୍ରେଟ୍ ହୁଏ। ଆଉ କେମିତି କ'ଣ ଆମେ ପାଳନ କରୁ, କେମିତି କ'ଣ ସବୁ ଜିନିଷ ହୁଏ, ମୁଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ସେଇଥିପାଇଁ ପୁରା ଫୁଲ୍ ଭ୍ଲଗ୍ ଆଗକୁ ଦେଖନ୍ତୁ। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ତାହେଲେ ମୁଁ ଆଉ ଡେରି ନ କରିକି ଯାଇକି ଜଲ୍ଦି ଫୁଲମାଳ ତିଆରି କରେ। ଆଉ ଆପଣମାନେ ତାହେଲେ ବ୍ଲଗ୍ ଦେଖନ୍ତୁ ଆଗକୁ।
ସକାଳୁ ସକାଳୁ ଫୁଲ ତୋଳା ହେଇକି ଆସି ସାରିଛି। ଆଉ ଏବେ ମୁଁ ଷ୍ଟାର୍ଟ କରିଦେବି ଫୁଲମାଳ ଗୁନ୍ଥିବା, କାହିଁକି ନା ମୋତେ ତ ମିନିମମ୍ 2ଟା ଖଣ୍ଡେ ଫୁଲମାଳ ଗୁନ୍ଥିବାର ଅଛି। ଚାଲନ୍ତୁ, ମୁଁ ଆଗ ଫଟାଫଟ ଫୁଲମାଳ ଗୁନ୍ଥି ଦିଏ। ଏଇଠି ମାମାଙ୍କର ମୋର ଆଉ ବସିକି ଷ୍ଟାର୍ଟ କରିଦେଇଥିଲୁ ଫୁଲମାଳ ଗୁନ୍ଥିବା। ଆଉ ଦେଖିପାରୁଥିବେ କି ଯେମିତି ମୁଁ ଭିଡ଼ିଓଟା ବହୁତ ସ୍ପିଡ଼ ଅପ୍ କରିଦେଇଛି, କାହିଁକିନା ବହୁତ ହିଁ ଲମ୍ବା ଭିଡ଼ିଓ ଥିଲା। ଯଦି ପୁରା ପକେଇଥାନ୍ତି, ତାହେଲେ ବହୁତ ହିଁ ଲଙ୍ଗ୍ ହେଇଯାଇଥାନ୍ତା। ଆଉ ଏଇଠି ଫୁଲମାଳ ମୁଁ ଅଲମୋଷ୍ଟ ଗୋଟେ ଗୁନ୍ଥି ସାରିକି ଆଉ ଗୋଟେ ଗୁନ୍ଥୁଛି, କାହିଁକିନା ଫୁଲମାଳ ଗୁନ୍ଥି ସାରିଲା ପରେ ବି ଭୋଗ ପ୍ରିପାରେସନ୍ ହେବ ଆଉ ମୋତେ ଯିବାକୁ ପଡ଼ିବ ଲକ୍ଷ୍ମୀ ପୂଜା ଘର ପାଖକୁ। ଆଉ ଏଇଠି ତ ମୋର ଅଲମୋଷ୍ଟ ଫୁଲମାଳ ଗୁନ୍ଥା ସରିଲା। ମୁଁ ସେପଟେ ଫୁଲମାଳ ଗୁନ୍ଥିଲା ବେଳକୁ ଏପଟ ମାମା ଆଉ ଜେଜେମା ମିଶିକି ସବୁ ଜିନିଷ ପୂଜା ପାଇଁ ପ୍ରିପେୟାର କରିଦେଇଥିଲେ। ଏଇଠି ତ ଆମର ସବୁ ଜିନିଷ ଏବେ ରେଡ଼ି ହେଇଗଲା। ଆକୁ ନେଇକି ମୁଁ ଏବେ ବାହାରିକି ଯିବି ପୂଜା ଘର ପାଖକୁ, କିନ୍ତୁ ତା ପୂର୍ବରୁ ମୁଁ ଯାଉଛି ରେଡ଼ି ହେଇଯିବି, କାହିଁକିନା ଗାଧେଇକି ଆସିକି ମୁଁ ଡିରେକ୍ଟଲି ଫୁଲମାଳ ଗୁନ୍ଥିବାରେ ବସିଯାଇଥିଲି। ଠିକ୍ ଅଛି, ମୁଁ ଯାଇକି ଆଗ ରେଡ଼ି ହେଇଯାଏ।
ଫୁଲମାଳ ଗୁନ୍ଥି ସାରିଲା ପରେ ଏବେ ମୁଁ ପୁରା ରେଡ଼ି ହେଇଗଲି। ଆଉ ଏବେ ମୁଁ ଯିବି ପୂଜା ଘରକୁ। ମୁଁ ଯାଇକି ପୂଜା ଘରେ ପହଞ୍ଚିଯାଏ, ଦେନ୍ ଆପଣମାନଙ୍କୁ ଦେଖାଉଛି କି ସେଠି କ'ଣ କ'ଣ ସବୁ ହେଉଛି।
ପୂଜା ଘରେ ପହଞ୍ଚିଲା ପରେ ଆଉ ଗୋଟେ କାମ ରହିଯାଇଥିଲା, ଯେଉଁଟାକି ଝୋଟି ପକାଇବା। ମୋତେ ତ ବହୁତ ହିଁ ବଢ଼ିଆ ଲାଗେ ଝୋଟି ପକାଇବା ପାଇଁ। ଆଉ ଝୋଟି ଯେହେତୁ ପଡ଼ିନଥିଲା, ସେଇଥିପାଇଁ ମୁଁ ଲାଗି ପଡ଼ିଥିଲି ପୁରା ଝୋଟି ପକାଇବାରେ। ଆପଣମାନେ ମୋତେ ସିଓର କମେଣ୍ଟ କରିବେ କି ଆପଣମାନଙ୍କୁ କେମିତି ଲାଗୁଛି। ଝୋଟି ପକାଇ ସାରୁ ସାରୁ ଏବେ ଏଇଠି ନେଇକି ପହଞ୍ଚି ଯାଇଥିଲେ କଳସ, କାହିଁକିନା ପୂଜା ପାଇଁ ଯେଉଁ କଳସ ସ୍ଥାପନା କରାହୁଏ, ତା'ର ରିଚୁଆଲ୍ସ ଅନୁସାରେ ସିଏ ପାଖ ଆଖ କୌଣସି ପୋଖରୀ କିମ୍ବା ବନ୍ଧରୁ ଅଣାଯାଏ। ଏଇଠି ବି ଏବେ ପୂଜାପୂଜି ଯାହା ହେବା କଥା ହେବ। ଆଉ କେମିତି କ'ଣ ହେଉଛି, ସେଇଟା ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ।
ଯା, ଘଣ୍ଟଟା ବଜିବ, ସେ ପାରୁନି, ଯା।
କଳସ ଆଣିକି ସ୍ଥାପନା କରିସାରିଲା ପରେ ଏଇଠି ଆମର ଏବେ ଷ୍ଟାର୍ଟ ହେଇଗଲା ପୂଜା। ଆଉ ମାଆଙ୍କର ମୁହଁ ବି ଖୋଲା ହେଇସାରିଲାଣି। ଏବେ ତ ଏଇଠି ପୂଜା ମିନିମମ୍ ଲାଗିଯିବ 2 ଘଣ୍ଟା। ପୂଜା ସରୁ, ଦେନ୍ ଆଉ କ'ଣ କ'ଣ ହେଉଛି, ସେଇଟା ଆପଣମାନେ ଆଗକୁ ଆଗକୁ ଦେଖନ୍ତୁ।
ବ୍ରହ୍ମା मध्ये ମାତୃଗଣାସୁତା ଉପଭୁଜं ସକଳା ସପ୍ତ ସପ୍ତ ଦିପାଶ୍ୱବେଦିନି ଉଦରେ ସର୍ବପୀଠାନି ଚିନ୍ତୟେତ୍ୱं ପ୍ରପୋଜये ବ୍ରହ୍ମାମଙ୍ଗଳାୟ ପ୍ରଭୃତି ଦେବୀ ସଦା ବନ୍ଦିତା ଶ୍ୟାମଂ ପାତୁ ସରସ୍ୱତୀ ଭଗବତୀ ଲକ୍ଷ୍ମୀ ଦେବୀ ନମସ୍ତୁତେ। ଲକ୍ଷ୍ମୀ ଦେବୀ ନମସ୍ତୁତେ। ଓಂ କସ୍ତୁରୀ ତିଲକं ଲଲାଟପଟଲେ ବକ୍ଷସ୍ଥଳେ କୌସ୍ତୁଭं ନାସାଗ୍ରେ ଗଜମୁକ୍ତି କଙ୍କରତଳେ ବେଣୁକରେ।
କଣಂ ସର୍ବାଙ୍ଗେ ହରିଚଂ ଦୀର୍ଘାୟୁତ୍ୱାୟ ବଳାୟ ପବିତ୍ରಂ ସମର୍ପୟାମି। ନମୋ ବ୍ରହ୍ମଣ୍ୟଦେବାୟ ଗୌରବ୍ରହ୍ମହିତାୟ ଜଗଦହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ।
ଏଇଠି ଏବେ ସମସ୍ତେ ପୁଷ୍ପାଞ୍ଜଳି ପାଇଁ ଫୁଲ ଦେଉଛନ୍ତି, ଯେଉଁଟାକି ମାଆଙ୍କ ପାଖରେ ଯାଇକି ମାଆଙ୍କ ପାଦ ତଳେ ରଖାଯିବ। ଆଉ ସବୁ ଲୋକ ଏଇଠି ଆସିକି ଏକାଠି ହେଇଛନ୍ତି।
ହରେ ସୋମ ରନ୍ତି ଯେଉଁ ଜନ ମହାଘୋର ସଙ୍କଟରୁ ଫିଟାଉ ବନ୍ଦନ। ବାଙ୍କିରେ ରହିଲ ମାଗୋ ନାମ ଚର୍ଚ୍ଚିକାଇ, ବାଣପୁରେ ରହିଲ ମାଗୋ ବିରଜା ବୋଲାଇ। କଟକେ କଟକ ଚଣ୍ଡୀ ନାମରେ ବିଖ୍ୟାତ, କେନ୍ଦୁଝରେ ରହିଲୁ ମାଗୋ ତାରିଣୀ ତୁହିତ। ଏପରି ସହସ୍ର ନାମ ବ୍ରହ୍ମା ଗଲେ ଦେଇ, ତୋହର ମହିମା ମାଗୋ କେ ପାରିବ କହି। ଲହ ଲହ ଜୁହା ମାଗୋ ସିନ୍ଦୁରେ ମୁଖଣ୍ଡି, ମୁଁ ମୂଢ଼ ଅଧମ ତୋର କି ପାରିବି ବନି।
ଏବେ ପୂଜା ସରିଗଲା ଆଉ ଏବେ ଟାଇମ୍ ହେଉଛି ଭୋଗ ଖାଇବାର। ମାନେ ପୂଜା ସରିଲା ପରେ ସମସ୍ତେ ଲାଗି ପଡ଼ିଛନ୍ତି କି ଭୋଗ ବନେଇବା ପାଇଁ, ଆଉ ଅଲରେଡ଼ି ସେପଟ ଭୋଗ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ ବି ହେଇଗଲାଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କି କେମିତି କ'ଣ ଭୋଗ ପାଇଁ ପ୍ରିପାରେସନ୍ ଚାଲିଛି। ସକାଳୁ ଏତେ ବ୍ୟସ୍ତ ଭିତରେ ମୁଁ ଆଉ ଆପଣମାନଙ୍କୁ ପୁରା ଫୁଲ୍ ଡେକୋରେସନ୍ ଦେଖେଇ ପାରିନଥିଲି। ସେଥିପାଇଁ ଭାବିଲି କି ଏବେ ଆପଣମାନଙ୍କୁ ଫୁଲ୍ ଡେକୋରେସନ୍ ଦେଖେଇବି। ଆପଣମାନେ ଦେଖନ୍ତୁ ଆଉ କମେଣ୍ଟ କରିକି ସିଓର କହିବେ କି ଆପଣମାନଙ୍କୁ ଡେକୋରେସନ୍ କେମିତି ଲାଗିଲା, ଆଉ କମେଣ୍ଟରେ ସିଓର ଲେଖିବେ କି ଜୟ ମା ଲକ୍ଷ୍ମୀ। ଏଇଟା ହେଉଛି ଆମର ପୁରା ମାଆଙ୍କର ହେଉଛି ମୋ ମୂର୍ତ୍ତି, ଆଉ ବହୁତ ସୁନ୍ଦର ଦେଖାଯାଉଛି, ବହୁତ ବଢ଼ିଆ ଲାଗୁଛି। ଏବେ ଟାଇମ୍ ଆସିଯାଇଛି ବହି ବୋଲିବାର। ଆଉ ଠିକ୍ ଅଛି, ତାହେଲେ ମୁଁ ଯାଇକି ଆଗ ବହି ବୋଲିବାଟା ଷ୍ଟାର୍ଟ କରିଦିଏ।
ପାଇଁ ପୁଣ୍ୟକର୍ମୀ ରହି ଯଜ୍ଞ କରି ଭାଗ ନିତ୍ୟ ଖାନ୍ତି ଦେଇ। ବେଦାଦି ପୁରାଣ କରି ସର୍ବଶାସ୍ତ୍ର ମାନ, ପତି ପତି ମିଳି ଆଲୋଚନା ଲାଗି ଦିନ। ବାର ବ୍ରତ ଓଷା ଆଦି ସାଂସାରିକ କର୍ମ, ଦେବ ପୂଜା ଭକ୍ତି ତତ୍ତ୍ୱ କରି ସବୁ ଧର୍ମ। ନିଦ୍ରାହାର ଭୁଲି ସୁଖେ କରନ୍ତି ପାଳନ। ସାଂଖ୍ୟ ବେଦ କର୍ମ ହିଁ ସଙ୍ଗେ ବ୍ୟାକରଣ, ଜ୍ୟୋତିଷ ଆଦି କରି ଭବିଷ୍ୟ କଥନ। ମନ ଜ୍ଞାନ ଉପଦେଶ ବିବେକ ସାଧନ, କୁହୁକ ଉଲୁକ ପୁଣି ବୈଦିକ ଅର୍ଜନ। ମହାଘୋଡ଼ା ତାରିଣୀ ଓ ଧାରାଳ ମାରଣ, ଛତିଶ ବିଦ୍ୟା ସହିତ ଯେତକ ବଚନ। ରତି ଶାସ୍ତ୍ର ବିଧି ଯାବତ ବିଧାନ ଗୌରବ ମନ ଆଦି। କୁଳାଚାର ଦେଶାଚାର ଯେତେ କର୍ମ ଧର୍ମ, ଆରାଧନାର ସଙ୍ଗରେ ପୁଣି ଦଶ କର୍ମ। ଅତିଥି ଭୋଜନ ଆଦି ବାଣିଜ୍ୟ ବେଉସା, ଦାନ ଧ୍ୟାନ ଦୟା ଧର୍ମ ମାନବର ଆଶା। ବିଭିନ୍ନ ପୁରରେ ଅତି ଭିନ୍ନ ଆଚରଣ, ଦକ୍ଷ ପ୍ରଜାପତି କଲେ ଯେପରି ଭିଆଣ। ଜଗତ ହିତରେ ପ୍ରଭୁ କରନ୍ତି ବିଖ୍ୟାତ, ମୁକ୍ତି ଲାଗି ତପସାରେ ମର୍ଜନ୍ତି ବହୁତ। ସେ ଯେ ଅକାନ୍ତିକ ଅଖିଳ ବ୍ରହ୍ମାଣ୍ଡର ସ୍ୱାଇଁ, ବିହନ୍ତା ବିଧାତା ବୋଲି।
ମୁଁ ଡିରେକ୍ଟଲି ପଳେଇ ଆସିଲି ଘରକୁ ଆଉ ଆସିକି ଟିକେ ଟାଇମ୍ ବାହାରେ ବସିଲି। ବାହାରେ ବସିକି ଏବେ ପୁଣି ଆଉ ଥରେ ଯିବି ଲକ୍ଷ୍ମୀ ପୂଜା ଘରକୁ, କାହିଁକିନା ସନ୍ଧ୍ୟା ହେଇ ଆସିଲାଣି ଆଉ ନନା ଆଉ ଟିକେ ପରେ ଆସିବେ, ସନ୍ଧ୍ୟା ଆଳତି ବି ଷ୍ଟାର୍ଟ ହେଇଯିବ। ଆଉ ସମସ୍ତେ ତ ଯିବେ ସନ୍ଧ୍ୟା ଆଳତିରେ, ସେଥିପାଇଁ ମୁଁ ତ ଏବେ ବାହାରିକି ଚାଲିଲି ସନ୍ଧ୍ୟା ଆଳତି ଦେବା ପାଇଁ।
ଭୁବनं ମୁଦିରେରତେ ଦତ୍ୟାं ଧାରୟତେ ବଳିं ନିଛଳୟତେ କ୍ଷତ୍ରିକ୍ଷୟं କୁର୍वତେ ପୁଲସ୍ୟं ଜୟତେ ହରं କରୟତେ କାରୁଣ୍ୟं ମାତ୍ରମତେ ନେଥାନମିଛୟତେ ଦଶାକୃତକୃତେ ଲକ୍ଷ୍ମୀଦେବୀ ନମାମ୍ୟହं। ମା ବିଷ୍ଣୁନବମିତ୍ୟାଦି एवं गुरुभगता विधि विशेषण विशिष्टायं पुण्याहं पुण्यविधौ एवं यथास्थान भवाविग्रह संसारसारं भुजगेन्द्रहारं समारभं
Happy birthday Sukuti Sahu. Happy birthday Tepeti, happy birthday Tepeti. ଆବେ ତାକୁ ଚେପେତା କୁଆଡ଼େ ଗଲା? ତାକୁ ଟିକେ ଦିଅ।
ଆକ୍ଚୁଆଲି ଆଜି ମୋ ଦାଦା ଝିଅର ବର୍ଥଡ଼େ ଥିଲା। ଯେହେତୁ ଆମର ଲକ୍ଷ୍ମୀ ପୂଜା ବସିଛି, ସେଇଥିପାଇଁ ଆଉ ତ କିଛି ହେଇପାରିବନି। ନର୍ମାଲି ଗୋଟେ କେକ୍ ଆଣିକି ଆମେ ଆଜି ଏଇଠି ଖାଲି କାଟିଦେଲୁ। ଯେହେତୁ ସବୁ ଲୋକ ଏଇଠି ଥିଲେ, ସେଥିପାଇଁ ଆମେ ସମସ୍ତେ ଡିସାଇଡ଼୍ କଲୁ କି ନା, ଏଇଠି ମାଆଙ୍କ ଆଗରେ ହିଁ କେକ୍ କାଟିଦେବୁ, କାହିଁକିନା ଲକ୍ଷ୍ମୀ ପୂଜା ପାଇଁ ତ ଆଉ କିଛି ବି ହେଇପାରିବନି। ସେଇଥିପାଇଁ ଗୋଟେ ସିମ୍ପଲ୍ ଭେଜ୍ କେକ୍ ମଗେଇକି ଏଇଠି ସମସ୍ତଙ୍କ ସହିତ ସେଲିବ୍ରେସନ୍ କଲୁ। ଆଉ ଯେହେତୁ ପୂଜା ପାଇଁ ସମସ୍ତେ ଯିଏ ଯୁଆଡ଼େ ବାହାରେ ଥିଲେ, ଆଜି ସମସ୍ତେ ଏଇଠି ଅଛନ୍ତି। ସମସ୍ତଙ୍କ ସହିତ ଏତେ ଦିନ ପରେ ମିଶିକି ଏତେ ଦିନ ପରେ ଗୋଟେ ଭଲ ଟାଇମ୍ ସ୍ପେଣ୍ଡ କରିଛି। ଆମକୁ ବି ଏଇ ଜିନିଷଟା ବହୁତ ହିଁ ବଢ଼ିଆ ଲାଗିଲା। ଆଉ ଏଇଠି ତ ଅଲମୋଷ୍ଟ କେକ୍ କଟା ବି ସରିଗଲା। କେକ୍ ଫେକ୍ ଏବେ ସମସ୍ତେ ଖୁଆଖୁଇ ହେଇକି ଏଇଠୁ ଆମେ ଦେଖାଯାଉ ଆଉ କ'ଣ କ'ଣ କରିବୁ। କିନ୍ତୁ ସତରେ ମାନେ ଏତେ ଦିନ ପରେ ମାନେ ସବୁ ଫ୍ୟାମିଲି ମେମ୍ବରଙ୍କ ସହିତ ଏତେ ବଢ଼ିଆ ଭାବରେ ଟାଇମ୍ ସ୍ପେଣ୍ଡ କଲୁ, ଯେଉଁଟାକି ବହୁତ ବଢ଼ିଆ ଲାଗିଲା ଆମମାନଙ୍କୁ, କାହିଁକିନା ଆମେ ତ ପ୍ରାୟ ସମସ୍ତେ ବାହାରେ ରହୁ। ଆଉ ଏତେ ଦିନ ପରେ ଗୋଟେ ସୁଯୋଗ ମିଳିଲା କି ଏତେ ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରିବାକୁ, ଆଉ ବହୁତ ହିଁ ବଢ଼ିଆ ଲାଗିଲା ଆମମାନଙ୍କୁ। ଏଇଠି ତ ଆମର ଅଲମୋଷ୍ଟ ବର୍ଥଡ଼େର କେକ୍ କଟିଂ ବି ସରିଗଲା, ବର୍ଥଡ଼େ ସେଲିବ୍ରେସନ୍ ସରିଗଲା। ଆଉ ଏବେ ଆମେ ଏଇଠୁ ଯିବୁ ଖାଇବୁ, କାହିଁକିନା ପୂଜା ପାଇଁ ଗୋଟେ ଜାଗାରେ ରୋଷେଇ ହେଉଛି ଆଉ ଆମେ ସମସ୍ତେ ମିଶିକି ଖାଇବୁ।
ଖାଇବା ପିଇବା ଏବେ ସରିଗଲା ଆଉ ଏବେ ଅଛି ମୁଁ ଘରେ। ମୁଁ ତ ଆପଣମାନଙ୍କୁ ଦେଖେଇଲି କି ଲକ୍ଷ୍ମୀ ପୂଜାର ଫାଷ୍ଟ ଡେ କେମିତି କ'ଣ କଟିଲା, ଆମେ ଫାଷ୍ଟ ଡେରେ କ'ଣ କ'ଣ ସବୁ କଲୁ। ଆଉ ଏବେ ତ ମୁଁ ଶୋଇବିନି, କାହିଁକିନା ଆଉ ଥରେ ଟିକେ ଲକ୍ଷ୍ମୀ ପୂଜା ଘରକୁ ଯିବାର ଅଛି, କାହିଁକିନା ବହି ପଢ଼ିବାର ଅଛି। ତ ଏମିତି ଥିଲା ଆଜିର ଭ୍ଲଗ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। Till then, take care, good night.